ଅନୁଗୁଳ ଜିଲ୍ଲା ଭାରତୀୟ ଜନତା ପାର୍ଟି ତରଫରୁ ଅନୁଗୁଳ ଜିଲ୍ଲାରେ ହୋଇଥିବା ଜିଲ୍ଲା ଖଣିଜ ପାଣ୍ଠି ସମେତ ସମସ୍ତ ସରକାରୀ ଯୋଜନାରେ ବ୍ୟାପକ ଦୁର୍ନୀତି ନେଇ ଆଜି ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନୁଗୁଳ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଅନୁଗୁଳ ବିଜେପି ପକ୍ଷରୁ ସୂଚନା ଅନୁଯାୟୀ, ବ୍ୟାପକ ଦୁର୍ନୀତି, ମନଇଚ୍ଛା ପ୍ରକଳ୍ପ କରିବା, ଲୋକଙ୍କ ଆବଶ୍ୟକ ନଥାଇ ଶାସକ ଦଳର ଠିକାଦାର ପୋଷିବା ଭଳି ପ୍ରକଳ୍ପ କରିବା, ଟେଣ୍ଡର ନକରି ଡିପାର୍ଟମେଣ୍ଟ କରି ଶାସକ ଦଳର କର୍ମୀଙ୍କ ଦ୍ୱାରା କାର୍ଯ୍ୟ କରାଇବା, ଏମିତି ଅନେକ ଦୁର୍ନୀତିକୁ ନେଇ ଅନୁଗୁଳ ବିଜେପି ଜିଲ୍ଲା ସଭାପତି ଦିଲେଶ୍ୱର ପ୍ରଧାନଙ୍କ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରତାପ ଚନ୍ଦ୍ର ପ୍ରଧାନ, ଅଗସ୍ତି ବେହେରା, ଅଶୋକ ମହାନ୍ତି ଏବଂ ଅନୁଗୁଳ ଜିଲ୍ଲା ବିଜେପିର ସମସ୍ତ ବ୍ଲକ ଅଧ୍ୟକ୍ଷ ଓ ଉପାଧ୍ୟକ୍ଷ ସମେତ ସମସ୍ତ ଜିଲ୍ଲା ପରିଷଦ ସଭ୍ୟ ଓ ସଭ୍ୟାମାନଙ୍କର ଉପସ୍ଥିତିରେ ଅନୁଗୁଳ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଜିଲ୍ଲା ଖଣିଜ ପାଣ୍ଠି ବିନିଯୋଗରେ ଅନିୟମିତତା, ଅର୍ଥ ହରିଲୁଟର ସମ୍ଭାବନାକୁ ଦେଖି ଯେଉଁ ମୋ ସ୍କୁଲ ଯୋଜନା କରିଛନ୍ତି, ଆମେ ଦେଖୁଛୁ 40ରୁ 60 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ଦିଆଯାଉଛି, କିନ୍ତୁ ବିଜେଡ଼ିର 20-25 ଜଣଙ୍କର ନାଁ ପଠାଇ ଦିଆଯାଉଛି ତାକୁ କାର୍ଯ୍ୟ କରିବା ପାଇଁ। ପଞ୍ଚାୟତ ନିର୍ବାଚନ ପାଇଁ ପାଣ୍ଠି ସଂଗ୍ରହ, ମୋ ସ୍କୁଲ ଯୋଜନାରେ ସ୍କୁଲର ଉନ୍ନତି କଥା ଚିନ୍ତା ନକରି ପଞ୍ଚାୟତ ନିର୍ବାଚନ ପାଇଁ ପାଣ୍ଠି ସଂଗ୍ରହ ହେଉଛି ବୋଲି ଆମେ ବିଶ୍ୱାସ କରୁଛୁ। ତେଣୁ ୟାକୁ ସ୍ପ୍ଲିଟ୍ ଅପ୍ ନ କରାଯାଇ ସମାନ କାମ ଥିବା କାମ ଗୁଡ଼ିକୁ ଏକତ୍ରୀକରଣ କରି ଟେଣ୍ଡର କରିବା ପାଇଁ ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ କଲୁ। ପ୍ରଧାନମନ୍ତ୍ରୀ ଆବାସ ସାରା ଜିଲ୍ଲାରେ ପଥହୁଡ଼ା ହେଇଛି। ହିତାଧିକାରୀମାନଙ୍କ ଠାରୁ ସରପଞ୍ଚ, ତାଙ୍କର ଦଲାଲମାନେ ବିଲ୍ କରେଇଦେବା ନାଁରେ 10,000, 20,000 ପର୍ଯ୍ୟନ୍ତ ମାଗୁଛନ୍ତି। ମୋ ଗାଁରୁ 2 ଜଣ ଆସିକି ବର୍ତ୍ତମାନ ବି ଛିଡ଼ା ହେଇଛନ୍ତି, ଆପଣଙ୍କ ଆଗରେ ଦେଇଦେବି। ଆଉ ବିଭିନ୍ନ ଯୋଜନା, ଏଇ ଯେଉଁ CFC, SFC ଠିକ୍ ଭାବରେ ଜିଲ୍ଲା ପରିଷଦମାନଙ୍କର ଅର୍ଥ ପଲ୍ଲୀ ସଭା ହେଉନାହିଁ। ନିର୍ବାଚିତ ପ୍ରତିନିଧିମାନେ ଯେଉଁ ପ୍ରୋଜେକ୍ଟ ଦେଉଛନ୍ତି ତାକୁ ନ କରି ଯାହା ଦଲାଲମାନେ ବିଜୁ ଜନତା ଦଳର ଦେଉଛନ୍ତି, ସେଇ ଜଙ୍ଗଲ ପାହାଡ଼ ଯେଉଁଠି ସେମାନେ କେବଳ ଅର୍ଥ ହରିଲୁଟ କରିବେ ସେ ଯୋଜନା କରୁଛନ୍ତି। ୟାର ଦୃଷ୍ଟି ଆକର୍ଷଣ ଆଜି ଆମେ ଜିଲ୍ଲାପାଳଙ୍କୁ କଲୁ। ଜିଲ୍ଲାପାଳ ମହୋଦୟ ସହୃଦୟତାର ସହିତ ବିଚାର କରିକି ଏହାର ଦୃଢ଼ ପଦକ୍ଷେପ ନେବେ ବୋଲି କହିଛନ୍ତି। ନହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଦୁର୍ବାର ଗଣ ଆନ୍ଦୋଳନ କରିବ। ଏ ଜିଲ୍ଲା ଚକାଅଖା ବନ୍ଦ କରିଦେବା ପାଇଁ ମଧ୍ୟ ଆମେ ପଦକ୍ଷେପ ନେବୁ।
ଡିଏମ୍ଏଫ୍ ରିଲେଟେଡ୍ ଆପଣ ଯେଉଁ ନିଷ୍ପତ୍ତି ନେଇଛନ୍ତି ରିଲେଟେଡ୍ ଦୁର୍ନୀତି ପାଇଁ, ତାର ଆଧାର କ'ଣ? ଆପଣଙ୍କ ପାଖରେ କିଛି ଡାଟାବେସ୍ ଅଛି? କେତେ
ଡାଟା, ଆମେ କିଛି ଡାଟା ପାଇଲୁ। ଆମେ ଦେଖନ୍ତୁ, ମୋ ପାଖରେ ଅଛି କେତେଟା ସ୍କୁଲର। ଏଇଠି ମୁଁ ଦେଖୁଥିଲି, ଏଇଠି ଗୋଟେ ସ୍କୁଲ, ରାଇଝଣ ନା କେଉଁ ସ୍କୁଲ କଥା ଦେଖୁଥିଲି, ସେଇଟା ସାଇନ୍ସ ଲାବୋରେଟୋରୀ ପାଇଁ 10 ଲକ୍ଷ, କ୍ଲାସ୍ ରୁମ୍ ପାଇଁ 10 ଲକ୍ଷ, ଆଉ ସ୍ମାର୍ଟ କ୍ଲାସ୍ ରୁମ୍ ପାଇଁ 10 ଲକ୍ଷ, ତିନିଟା କ୍ଲାସ୍ ରୁମ୍ 30 ଲକ୍ଷ। Class same nature of work ଗୋଟେ ଟେଣ୍ଡର ହେଇପାରିବ। ଆଜି ଦିନରେ ଆମେ ବିଭିନ୍ନ ଡିପାର୍ଟମେଣ୍ଟରେ ଦେଖୁଛୁ, 15% ଲେସ୍ରେ ସବୁ ଠିକାଦାର କାମ କରୁଛନ୍ତି। 30 ଲକ୍ଷର 15% 5 ଲକ୍ଷ, ଆଉ ଗୋଟେ କ'ଣ ଉନ୍ନୟନମୂଳକ କାମ ସେଇଠି ହେଇପାରିବ। ତାକୁ ନ କରିକିରି ସ୍ପ୍ଲିଟ୍।
ଆଜି ଭାରତୀୟ ଜନତା ପାର୍ଟି ଅନୁଗୁଳ ଜିଲ୍ଲାର ନିର୍ବାଚିତ ପ୍ରତିନିଧି, ଜିଲ୍ଲା ପରିଷଦ ସଦସ୍ୟ, ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ ଏବଂ ବିଧାନସଭା ପ୍ରାର୍ଥୀ ଏବଂ ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଆସିକି ଆମେ ଜିଲ୍ଲାପାଳଙ୍କୁ 7 ଦଫା ଦାବି ପତ୍ର ପ୍ରଦାନ କଲୁ। ଆପଣମାନେ ସମସ୍ତେ ଜାଣିଥିବେ ଯେ ଅନୁଗୁଳ ଜିଲ୍ଲାର ଗ୍ରାମାଞ୍ଚଳରେ ଏନ୍ଆର୍ଜିର ବହୁତ ପଇସା ଦିଆଯାଉଛି। ମାନ୍ୟ ପ୍ରଧାନମନ୍ତ୍ରୀ ଶ୍ରମିକମାନଙ୍କୁ କାମ କରିବା ପାଇଁ ସୁଯୋଗ ଦେଉଛନ୍ତି। କିନ୍ତୁ ବଡ଼ ଦୁର୍ଭାଗ୍ୟର ବିଷୟ, ଅନୁଗୁଳ ଜିଲ୍ଲାରେ ଆପଣଙ୍କର ଟିକେ ସଭାପତି ପଳେଇ ଆସ। ଅନୁଗୁଳ ଜିଲ୍ଲାରେ ଆପଣଙ୍କର ମେସିନ୍ ଲଗେଇ କାମ କରାଯାଉଛି, ବିଭିନ୍ନ ଗାଁ ଗହଳିରେ ଠିକାଦାର ଲଗେଇ କାମ କରାଯାଉଛି, ଯେଉଁଟା ସମ୍ପୂର୍ଣ୍ଣ ରୂପେ ଏନ୍ଆର୍ଜିର ନିୟମ ବିରୋଧ କରୁଛି। ତେଣୁ ତାକୁ ଭାରତୀୟ ଜନତା ପାର୍ଟି ବିରୋଧ କରୁଛି ଏବଂ ବିଭିନ୍ନ ହିସାବରେ ଆପଣଙ୍କର ଡିଏମ୍ଏଫ୍ ଫଣ୍ଡରେ ଦୁର୍ନୀତି ହେଉଛି, ଡିଏମ୍ଏଫ୍ ଫଣ୍ଡ ଟେଣ୍ଡର କରାଯାଉନି। ଆମେ ଭାରତୀୟ ଜନତା ପାର୍ଟି ଆଜି ଡିମାଣ୍ଡ କଲୁ ଯେ ଡିଏମ୍ଏଫ୍ ଫଣ୍ଡର ସମସ୍ତ କାମକୁ ଟେଣ୍ଡର କରାଯାଉ ଏବଂ ଯେଉଁ ହିସାବରେ ଦେବା କଥା ସେ ହିସାବରେ ଦିଆଯାଉନାହିଁ। ଇଏ ଆମର ଦାବି ଥିଲା। ସବୁଠୁ ବଡ଼ କଥା ହେଉଛି, ଏବେ ଜିଲ୍ଲାର 100 ସ୍କୁଲକୁ ମୋ ସ୍କୁଲ ଯୋଜନାରେ ଅର୍ଥ ଆସିଛି। ଆପଣଙ୍କର ଯେଉଁ ଅର୍ଥ ଆସିଛି, ସେ ଅର୍ଥକୁ ଟେଣ୍ଡର କରାଯାଉ ନାହିଁ। ସେ ଅର୍ଥକୁ ଶାଗ ମାଛ ହିସାବରେ ବିଜେଡ଼ିର କାର୍ଯ୍ୟକର୍ତ୍ତାଙ୍କୁ ଦେବା ପାଇଁ ନିଷ୍ପତ୍ତି କରିଛନ୍ତି। 60 ଲକ୍ଷ ଟଙ୍କାର କାମ ଆସିବ ସ୍କୁଲକୁ, ସ୍କୁଲରେ 20 ଜଣ 25 ଜଣଙ୍କୁ କାମ ଦେବା ପାଇଁ ନିଷ୍ପତ୍ତି କରିଛନ୍ତି। ନିର୍ବାଚନ, ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଏ ଯୋଜନା ସେ ତିଆରି କରିଛନ୍ତି। ୟାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ମୋ ସ୍କୁଲରେ ଯେତେବେଳେ ତୁମେ ମୋ ସ୍କୁଲ ଡାକରା ଦେଲ, ସବୁ ଛାତ୍ରଛାତ୍ରୀ ଆମକୁ ମିଶାଇକି ଆମେ ମୋ ସ୍କୁଲରେ ସାମିଲ ହେଲୁ, ଆମେ ଅର୍ଥ ଦେଲୁ। କିନ୍ତୁ ଯେତେବେଳେ ସରକାରୀ ଅର୍ଥ ଆସିବ, ଯେତେବେଳେ ଡିଏମ୍ ପଇସା ଆସିବ, ସେତେବେଳେ ତୁମେ ତୁମର କର୍ମୀକି ଦେବ, ଟେଣ୍ଡର କରିବ ନାହିଁ। ୟାକୁ ଭାରତୀୟ ଜନତା ପାର୍ଟି ବିରୋଧ କରୁଛି। ଆଜି ସବୁ ଜିଲ୍ଲା ପରିଷଦ ସଦସ୍ୟ, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଆସିକରି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲୁ। ଆପଣ ଦେଖିଥିବେ, ସବୁ ଘରେ ସୌଭାଗ୍ୟ ଯୋଜନାରେ କିଟ୍ ଲାଗିଛି, କିନ୍ତୁ କୌଣସି ଜାଗାରେ ଲାଇନ୍ କନେକ୍ସନ୍ କରାଯାଇନି। ନୂଆ ଲାଇନ୍ ଲଗାଇବା ପାଇଁ ଆମେ ଦାବି କରୁଛୁ। ସୌଭାଗ୍ୟ ଯୋଜନାରେ ଗରିବ ଲୋକ ବହୁତ ଅଛନ୍ତି, ସେମାନଙ୍କର ଲାଇନ୍ ଲାଗିନାହିଁ। ସେମାନଙ୍କୁ ସୌଭାଗ୍ୟ ଯୋଜନାରେ ତୁରନ୍ତ ଲାଇନ୍ ଦେବା ପାଇଁ ଆମେ ଡିମାଣ୍ଡ କରୁଛୁ। ଯେଉଁଠି କିଟ୍ ଅଛି, ସେ କିଟ୍ ଆପଣମାନେ ତାକୁ ପୁନଃ ଚାଲୁ କରନ୍ତୁ, ତାକୁ ନିର୍ଦ୍ଦେଶ ଦିଅନ୍ତୁ। ଜିଲ୍ଲାପାଳ ମଧ୍ୟ କହିଲେ ଯେ ମୁଁ ତାକୁ ତଦାରଖ କରୁଛି। ଗୋଟେ ସବୁଠୁ ବଡ଼ ବିଷୟ ହେଲା ଯେ ଆମେ ହିସାବ କରିଛୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଆପଣ ଜାଣିଥିବେ, ଭାରତୀୟ ଜନତା ପାର୍ଟି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସବୁ ବ୍ଲକକୁ ଘେରାଉ କରିଥିଲା। କାହିଁ ଘେରାଉ କରିଥିଲା ନା ଜିଲ୍ଲାରେ ପାଖାପାଖି 36,000 ଘର ଆସିଛି, ବିଭିନ୍ନ ବ୍ଲକକୁ ଘର ଯାଇଛି, କିନ୍ତୁ ଆଜି ବି ସେଇ ଅବସ୍ଥା ଅଛି ଯେ ଯେଉଁମାନେ ଘର ପାଇବା କଥା, ଯେଉଁମାନେ ଗରିବ ଲୋକ, ଯେଉଁମାନଙ୍କର ଚାଳ ଅଛି, ସେମାନଙ୍କୁ ଦେବା ପାଇଁ ପ୍ରାୟୋରିଟି ଦିଆଯାଉ ନାହିଁ। ଆଜି ବି ସରକାରୀ ଲୋକଙ୍କୁ ଧରିକିରି ବିଜେଡ଼ିର କର୍ମୀମାନେ ଗାଁ ଗାଁ ବୁଲୁଛନ୍ତି, ଘର ଦେଖାଉଛନ୍ତି।
ଅନୁଗୁଳରୁ ବିଭୂତିଭୂଷଣ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।